ଭଦ୍ରକ ପରେ ଏବେ ଆଠଗଡ଼ରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଥାନା ସମ୍ମୁଖରେ ମାରପିଟ୍। ପୋଲିସକୁ ବେଖାତିର କରି ପୋଲିସର ଉପସ୍ଥିତିରେ ଦୁଇ ଗୋଷ୍ଠୀ ହେଲେ ମୁହାଁମୁହିଁ। ପତାକା ଧରି ଦୌଡ଼ିଲେ ଶହ ଶହ ପୋଲିସ, ତାଙ୍କର ପିଛା କରି ନାକେଦମ ହୋଇପଡ଼ିଲେ। ତେବେ ଆଠଗଡ଼ ଥାନା ସମ୍ମୁଖରେ ହିନ୍ଦ ମଜଦୁର ସଂଘର ଧାରଣା। ଉତ୍ତେଜନାମୂଳକ ପରିସ୍ଥିତିକୁ ରୋକିବାକୁ ସେମାନଙ୍କ ପଛରେ ଦୌଡ଼ି ଦୌଡ଼ି ନାକେଦମ ହେଲେ ଶହ ଶହ ପୋଲିସ। ଖାଲି ଏତିକି ନୁହେଁ, ରାଜରାସ୍ତାରେ କେଉଁଭଳି ମାରପିଟ୍ ହେଉଛନ୍ତି ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ, ସେ ପୁଣି ପୋଲିସ ଉପସ୍ଥିତିରେ। ପୋଲିସ ଯେତେ ଚେଷ୍ଟା କଲେ ବି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଅଣାୟତ୍ତ ହୋଇପଡ଼ୁଛି ସ୍ଥିତି। ଶହ ଶହ ପୋଲିସ ତାଙ୍କୁ ରୋକିବାକୁ ଲାଗି ପଡ଼ିଛନ୍ତି। ପୋଲିସ ହାତରେ ରହିଛି ବନ୍ଧୁକ, ତଥାପି କେହି ମାନୁନାହାନ୍ତି। ପତାକା ଧରି ଜୋରଦାରରେ ପ୍ରତିବାଦ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆରତୀୟ ଷ୍ଟିଲ୍ ପ୍ରବେଶ ଦ୍ୱାରରେ ଭାରତୀୟ ନାଗରିକ ସୁରକ୍ଷା ଆଇନ ଅନୁଯାୟୀ 163 ଧାରା ନିଷେଧାଦେଶ ଜାରି ବିରୋଧରେ ପ୍ରତିବାଦ କରି ଆଜି ହିନ୍ଦ ମଜଦୁର ସଂଘ ପକ୍ଷରୁ ଶତାଧିକ ଶ୍ରମିକମାନେ ଖୁଣ୍ଟୁଣି ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ସମ୍ପୃକ୍ତ ଶ୍ରମିକ ସଂସ୍ଥା ପକ୍ଷରୁ ବିଭିନ୍ନ ଦାବି ପୂରଣ କରିବାକୁ ଆରିତ ଷ୍ଟିଲ୍ ପରିଚାଳନା ମଣ୍ଡଳୀକୁ ନୋଟିସ୍ ଦେଇଥିଲେ। ହେଲେ ଦାବି ସମ୍ପର୍କରେ ଆଲୋଚନା କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ନ ଆସି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ଦ୍ୱାରା 163 ଧାରା କାରଖାନା ପ୍ରବେଶ ଦ୍ୱାର ଆଗରେ ନିଷେଧାଦେଶ ଜାରି କରିଛନ୍ତି, ଯାହାଫଳରେ ଏବେ ଥାନା ସମ୍ମୁଖରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଆମେ ଆଜିକି 15 ଦିନ ତଳେ ଗୋଟିଏ ନୋଟିସ୍ କରିଥିଲୁ ଆରତୀ ଷ୍ଟିଲ୍ ବିରୁଦ୍ଧରେ। ଆମ ଶ୍ରମିକମାନଙ୍କର ଯେତିକି ପ୍ରାପ୍ୟ ପାଇବା କଥା ତାକୁ ସେମାନେ କୌଣସି ଫିଲ୍ ଫୋଲ୍ କରୁନାହାନ୍ତି ଏବଂ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ କାମ କରିବା କଥା ତାକୁ କରୁନାହାନ୍ତି। କାରଣ ଆମ ଅଞ୍ଚଳରେ ଯେଉଁ ଶ୍ରମିକମାନେ, ଯେଉଁ ଚାଷୀମାନେ ଅଛନ୍ତି, ବିଭିନ୍ନ ଗ୍ରାମ ପଞ୍ଚାୟତ ଗାଁ ମାନଙ୍କରେ ଚାଷ ଜମି ବିପର୍ଯ୍ୟସ୍ତ ହେଲାଣି। ପାଉଁଶ ଧୂଆଁରେ ସବୁ ଚାଷ କାମ ଆଉ ହେଉନି, ଯାହାଫଳରେ କି ହତାଶ ଭିତରେ ଲୋକମାନେ କାଳାତିପାତ କରୁଛନ୍ତି। ଆମର କେତୋଟି 11 ଦଫା ଦାବି ଆମେ ଦେଇଥିଲୁ ଆରତୀ କମ୍ପାନୀ ଏବଂ ପ୍ରଶାସନକୁ, ସେ ତାକୁ ପ୍ରତ୍ୟାଖ୍ୟାନ କଲେ।
ତେବେ ଶ୍ରମିକମାନଙ୍କର ଦାବିଗୁଡ଼ିକ ମଧ୍ୟରୁ ଶ୍ରମିକମାନଙ୍କ ବର୍ଦ୍ଧିତ ଶତକଡ଼ା 30 ଭାଗ ବକେୟା ପାଉଣା ପ୍ରଦାନ, ଅଞ୍ଚଳର ଜମି ଜଳକୁ ବ୍ୟବହାର କରି କାରଖାନା ନିର୍ମାଣ କରୁଥିବାରୁ ପାରିପାର୍ଶ୍ୱ ଉନ୍ନୟନ ଯୋଜନା ନିକଟରେ ଥିବା ଗ୍ରାମ୍ୟଗୁଡ଼ିକର ଉନ୍ନୟନ କାର୍ଯ୍ୟ କରିବା, ବୋନସ୍ ପ୍ରଦାନ, ଚିକିତ୍ସା ସହାୟତା ପ୍ରଦାନ ଆଦି ଦାବି ଅନ୍ତର୍ଭୁକ୍ତ ହୋଇଛି। ଯେଉଁ ପର୍ଯ୍ୟନ୍ତ ସମସ୍ତ ଦାବି କାରଖାନା କର୍ତ୍ତୃପକ୍ଷ ପୂରଣ ନ କରି ପ୍ରଶାସନକୁ ଲଗାଇ ଶ୍ରମିକମାନଙ୍କ ଉପରେ ଦମନ ପ୍ରକ୍ରିୟା ଜାରି ରଖିବେ, ସେ ପର୍ଯ୍ୟନ୍ତ ହିନ୍ଦ ମଜଦୁର ଶ୍ରମିକ ସଂଘ ତରଫରୁ ବିରୋଧ ଜାରି ରହିବ ବୋଲି ବଳଭଦ୍ର ବାଗ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।